ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ସୋନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୋନୁ ଶିଳ୍ପା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଯେଉଁମାନେ ନୂଆ ଆସୁଛନ୍ତି, ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ଆସୁଥିବ। ଆଉ ଯେଉଁମାନେ ଭିଡ଼ିଓ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ। ମୁଁ ତ ଡ୍ୟୁଟି ପଳେଇଥିଲି, ଡ୍ୟୁଟିରେ ଆସିକି ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଲାଗିଗଲି। ଯେହେତୁ ବାଇଆଣୀ ଆଜି ରୋଷେଇ କରିନି, ଦେଖିପାରୁଥିବେ ଠିଆ ହେଇଛି। ଆଉ ମୁଁ ଏବେ ରୋଷେଇରେ ଲାଗିଗଲି, କାର୍ଯ୍ୟକ୍ରମ ରୋଷେଇରେ। ତ ଚାଲ, ଆଜି ମୁଁ କ'ଣ ବନଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ହେଲା, ପ୍ରଥମେ ତ ମୁଁ କହିବି ମୁଁ ଆଜି ବନଉଛି ଅଣ୍ଡା ତରକାରୀ। ହେଲା, ମୁଁ ଫାଷ୍ଟ କ'ଣ କଲି ନା ଅଣ୍ଡାକୁ ସିଝେଇ ଦେଲି। ଅଣ୍ଡାକୁ ସିଝେଇକି ଆଳୁ ଫାଳୁ ସିଝା ସିଝି କରିକି ଏ ବର୍ତ୍ତମାନ ମୁଁ ପିଆଜକୁ ଟିକେ ଭାଜା ଭାଜି କରୁଛି। ହେଲା, ତ ଚାଲ ପିଆଜ ଆମର ହେଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ପିଆଜ ହେଇ ଆସିଲାଣି। ମୁଁ ବର୍ତ୍ତମାନ କ'ଣ କରୁଛି ନା ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ଏଇଥିପାଇଁ ପେଷ୍ଟ ପକାଉଛି ଯେ ରସୁଣ ରେଟ୍ ତ ଅଧିକ ହେଇଯାଇଛି, ଆଉ ସେଥିପାଇଁ ଅଦା ରସୁଣ ପେଷ୍ଟ ଆଣିଛି ହେରି। ହେଲା, ପେଷ୍ଟ ଆଣି ପକାଇଦେଲି। ୟାକୁ ଛାଡ଼ିଦେବା ଟିକେ ଭାଜି, ମାନେ ଟିକେ ଏପଟ ସେପଟ କରିଦେବା। ହେଲା, ଏପଟ ମୁଁ ଟିକେ ଗ୍ୟାସ୍ଟା ଟିକେ ସ୍ଲୋ କରିଦେଇଥିଲି। ତ ତାପରେ କିଛି ସମୟ ଏମିତି ଭାଜି ସାରିଲା ପରେ ବର୍ତ୍ତମାନ ଆମର ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ଯେଉଁ ପକାଇଥିଲି ହେଇ ଆସିଲାଣି। ଏବେ କ'ଣ କରିବା ନା ଆମର ଏଇଠି କିଛି ଅଛି, ଦେଖିପାରୁଥିବେ ଆପଣମାନେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି। ମୁଁ ହଳଦୀ ଗୁଣ୍ଡ ପକାଇବି। ହଳଦୀ ଗୁଣ୍ଡ ଆପଣ ଯେତିକି ପକାଇ ପାରିବେ, ମାନେ ଆପଣଙ୍କ ଲିମିଟ୍ରେ, ହେଲା କି। ତାପରେ ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ତା ହିସାବରେ ପକାଇବେ। ହେଲା, ମୁଁ ଟିକେ ରାଗ ଖାଏ, ସେଥିପାଇଁ ପକାଇଦେଲି। ତାପରେ ତାକୁ କ'ଣ କରିବା ନା ଟିକେ ଖଡ଼ିବେ, ମାନେ ଟିକେ ଲାଲ ହେଇ ଆସିଲା ଭଳିଆ ଖଡ଼ିବେ। ଖଡ଼ି ସାରିଲା ପରେ କ'ଣ କରିବେ ନା ଟିକେ ଟମାଟୋ ଗୁଡ଼ା ପକାଇବେ। ଟମାଟୋ ଗୁଡ଼ା ପକାଇକି ତା ପୁଣି ଥରେ ଖଡ଼ିବେ, ମାନେ ଏ ଟମାଟୋ ସିଝିଲା ପର୍ଯ୍ୟନ୍ତ ଖଡ଼ିବେ। ତ ଆମର ମସଲା ଏବେ ବର୍ତ୍ତମାନ ତିଆରି ହେଇଗଲାଣି। ତିଆରି ମାନେ କ'ଣ, ଟମାଟୋ ପକାଇଲି ଆଉ ତାକୁ ଲୁଣ ଫୁଣ ପକାଇଦେବା, ଟିକେ ଭଲସେ ବାଗେଇ ଟିକେ ଆଜି କଷେଇଦେବା। ଲୁଣ ଆପଣଙ୍କର ସ୍ୱାଦିଷ୍ଟ ଅନୁସାରେ ଆପଣ ପକାଇବେ, ମୁଁ ମୋ ଲିମିଟ୍ରେ ପକାଉଛି ଯେତିକି ପକାଇବା କଥା। ତାପରେ ମସଲା ଗୁଣ୍ଡ ପକାଇଦେବେ। ହେଲା କି, ମୁଁ ତ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଦୁଇଥର ତିନିଥର କରିଛି, କିନ୍ତୁ ଭଲ ଲାଗିବ କି ନ ଲାଗିବ ମୁଁ କହିପାରିବିନି।
ଆରେ ମସଲା ଗୁଣ୍ଡ ସେଥିରେ କିଛି ବାହାରୁନି।
ବାହାରେ ବାହାରେ ଭିଡ଼ିଓ ବାହାରିଲା, ମସଲା ଗୁଣ୍ଡ ବାହାରିଲା ଯେତିକି ଥିଲା ଆମ ଘରେ ତ କିଛି କିଛି ହେଇନି।
ଜାଳ ସବୁ ପୋଡ଼ି ହେଇଗଲାଣି।
ତାକୁ କ'ଣ କରିବେ ନା ଟିକେ ଏପଟ ସେପଟ କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ନା। ପୁଣି ୟାକୁ ଟିକେ କେଞ୍ଚା କେଞ୍ଚି କରିବେ, କେଞ୍ଚା କେଞ୍ଚି ନ କଲେ ହେବନି, ବୁଝିଲେ ନା, କାହିଁକିନା ଟମାଟୋଟା ଫିଟିବନି ନହେଲେ। ତ ଭାଇମାନେ, ଆମର ଚିକେନ୍ କଷା, ସରି ଚିକେନ୍ କଷା କହୁଛି ମୁଁ, ଆମର କ'ଣ କହିଲେ ମସଲା ଗୁଡ଼ା ହେଇ ଆସିଲାଣି, ଦେଖିପାରୁଥିବେ ଆପଣ ହେଇ ଆସିଲାଣି। ଆ ଉପରେ ଛାଡ଼ିଦେବା କ'ଣ ନା କୁକୁଡ଼ା ଗାଣ୍ଡି, ସରି କୁକୁଡ଼ା ଗାଣ୍ଡି କହୁଛି, କୁକୁଡ଼ା ଡିମ୍ବ। କୁକୁଡ଼ା ଡିମ୍ବ ଫାଷ୍ଟ ଛାଡ଼ିବା ପୂର୍ବରୁ ଆଳୁଟା ଛାଡ଼ିବାକୁ ପଡ଼ିବ। ଆଳୁଟା ନ ଛାଡ଼ିଲେ ଆପଣମାନେ କ'ଣ କରିବେ କହିଲେ ଖାଲି କୁକୁଡ଼ା ଡିମ୍ବ ହିଁ ଖାଇବେ, ଆଉ ଆଳୁ ଖାଇପାରିବେନି। ସେଥିପାଇଁ ପ୍ରଥମେ ଆଳୁ ଛାଡ଼ିଦେଲି, ତାପରେ ଆକୁ ଟିକେ କିଛି ସମୟ କଷେଇଦେବା, ତାପରେ ଏଠୁ କୁକୁଡ଼ା ଗାଣ୍ଡି ଛାଡ଼ି, ସରି କୁକୁଡ଼ା ଡିମ୍ବ ଛାଡ଼ିବା ଆଉ। ହେଲା, ଚାଲ ଆଗ ଟିକେ ଆଳୁଟା କଷା ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି ଅଣ୍ଡା ଛାଡ଼ିବା କେମିତି କ'ଣ କହିବି। ଆଉ କୁଣ୍ଡେଇ ହେଲାଣି ମୁଣ୍ଡ ଫୁଣ୍ଡ। ତ ଆଜି ଏତେ ଜୋରେ ଗରମ ଲାଗୁଛି ଯେ ଘରେ ବି ରହି ହେଉନି କି କାମ ଉପରେ ବି ରହି ହେଲାନି, କ'ଣ ହେଇଛି କେଜାଣି। ଆଜି ଟିକେ ଏଇ ମାନେ ଭୁବନେଶ୍ୱରରୁ ବୋଧେ ପାଣ୍ଡବ ପଶିନାହାନ୍ତି, ସେଥିପାଇଁ ପବନରେ ବାଡ଼ଉନି। ଆଉ ଯେଉଁଥର ବାଡ଼ଉଛି ଲୁଙ୍ଗି ପବନ, ମାନେ ଲୁଙ୍ଗି ସହିତ ଟେକି ଧରିକି ପଳଉଛି ଯେଉଁଥର ହେଁ ଜାଣିବୁ ଛୋଟ ପିଲା।
ପାଣ୍ଡବ ମାନେ କଣ? ପାଣ୍ଡବ ମାନେ କଣ?
ତ ଆଉ ଯେଉଁଥର ପବନ ହବ ଆଉ ଲୁଙ୍ଗି ପବନ ସବୁ ମାନେ ଲୁଙ୍ଗି ଗାମୁଛା ସବୁ ଧରିକି ପଳେଇବ ଉଡ଼େଇକି, ଆଉ ଯେଉଁଥର ନ ହବ ନାହିଁ, ଆଉ ପୁରା ଝାଳ ବୋହିବ ପଛଆଡ଼ୁ। ଆଉ ଚାଲ, ଏବେ ମୋର ଆଳୁ ହେଇ ଆସିଲାଣି। ମୁଁ କ'ଣ କରିବି ନା ଆକୁ ଟିକେ ପାଣି ଦେଇଦେବି। ହେଲା କି, ମୁଁ ପାଣି ଟିକେ ଦେଇଦେବି, ମୋ ଅନୁସାରେ ମୁଁ ପାଣି ଦେଇଦେଲି, ଆପଣ ବି ସେମିତି ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଏତିକି ପାଣି ଦେଲି। ହେଲା,
ଯେହେତୁ ଆମର ମସଲା କମ୍ ଅଛି,
ମସଲା ଯେହେତୁ କମ୍ ଅଛି ନା, ସେଥିପାଇଁ ମୁଁ ପାଣି କମ୍ ଦେଲି। ତାପରେ ପାଣିଟା ଫୁଟି ଆସିଲା ବେଳକୁ
ଅଣ୍ଡା ଛାଡ଼ିଦବା।
ତାପରେ ପାଣିଟା ଫୁଟି ଆସିଲା ବେଳକୁ କ'ଣ କରିବେ ନା ଅଣ୍ଡାଟାକୁ ଛାଡ଼ିଦେବେ। ତାପରେ କିଛି ସମୟ ଛାଡ଼ିଲା ପରେ ଯେତେବେଳେ ପାଣିଟା ଆଉ ପୁଣି ଫୁଟିବ, ସେ କ'ଣ କରିବେ ନା ଗରମ ମସଲା ପକେଇକି ଓହ୍ଲେଇ ଦେବେ। ତାପରେ ତରକାରୀ ହେଇଗଲା, ତାପରେ ଭାତ ଖାଇବେ ଗାଁ ଗାଁ କରିକି, ଆଉ କ'ଣ କରିବେ। ଚାଲ ମୁଁ ଆଗ କରିସାରେ, ତାପରେ ଆପଣଙ୍କ ସହ କଥା ହେଉଛି। ଆଉ
କହୁନ ହେ।
ହଁ କହିବି। ହଁ, ବର୍ତ୍ତମାନ ଦେଖିପାରୁଥିବେ ଆମର ବାଇଗଣ ଦେଖେଇଦିଏ। ବର୍ତ୍ତମାନ ଦେଖିପାରୁଥିବେ ପାଣିଟା ଫୁଟିଗଲାଣି ଟକମକା ଟକମକା ହେଇକି। ବର୍ତ୍ତମାନ ଇଏ ହେଉଛି କୁକୁଡ଼ା ଗାଣ୍ଡି ଫଳ, ଗୋଟେ ଗୋଟେ ପକେଇଦେବା।
ଦୁଇଟା ହେଇଛି ଆମର, ମାନେ ଦୁଇଟା ଅଛି ଆମର, ଦୁଇଟା ହେଇଛି।
ଯେହେତୁ ଆମେ 2 ଜଣ, ସେଥିପାଇଁ 2ଟା ଅଣ୍ଡା।
ହଁ, ସେଥିପାଇଁ ଦୁଇଟା ଅଣ୍ଡା। ତାପରେ ଟିକେ ଘାଣ୍ଟି ଦେବା, ନ ଘାଣ୍ଟିଲେ ସ୍ୱାଦିଷ୍ଟଟା ଆସିବନି ନା, ବୁଝିପାରୁଛ ନା? ଆଉ କୁକୁଡ଼ା ଗାଣ୍ଡି, ସରି, କୁକୁଡ଼ା ତ ମାନେ ଅଣ୍ଡାର ମାଆକୁ ଖାଇ ହେବନି, ତା ପିଲାକୁ ଖାଇବାକୁ ପଡ଼ିବ। ଆଉ କ'ଣ କରିବା ନା, ପିଲାକୁ ହେଲେ ଖାଇଲେ ବିପଦ ଅଛି, ତଥାପି ଖାଇବାକୁ ପଡ଼ୁଛି।
ଅଣ୍ଡାରୁ କୁକୁଡ଼ା ହେଉଛି ନା କୁକୁଡ଼ାରୁ ଅଣ୍ଡା ହେଉଛି?
ଏଇ ଅଣ୍ଡାରୁ କୁକୁଡ଼ା, କୁକୁଡ଼ାରୁ ଅଣ୍ଡା, ଯାହା ହେଇଥିବ। ଆଉ ମୁଁ ତ ଜାଣିନି, କୁକୁଡ଼ା ପଚାରିବାକୁ ପଡ଼ିବ। ଆଉ ଇଏ ହେଉଛି ଗରମ ମସଲା, ମାନେ ଏଇଟାକୁ ମାନେ ମସଲାଟାକୁ ଗରମ ହେଇଯାଇଛି ନା, ତା ସହିତ ମସଲା ଗରମ ମସଲା ଦିଆହେଇଛି ନାଟା। ଆଉ ତ ବର୍ତ୍ତମାନ ଗରମ ମସଲା ପକେଇଦେବା ଟିକେ ଟିକେ, ବେଶୀ ପକେଇବେନି, ନହେଲେ ପଛଆଡ଼େ ଧୂଆଁ ବାହାରିବ। ତ ମୋର ବର୍ତ୍ତମାନ ତରକାରୀ ହେଇଗଲା। ଆଉ କ'ଣ କହିବି, ପାଟିରେ ତ ମୋର ପୁଡ଼ିଆଟା ପଡ଼ିଯାଇଛି, ତରକାରୀ ହେଇଗଲା, ଖାଇବି ଭାତ।
ତମେ କେତେବେଳେ ପାଟିରୁ ପୁଡ଼ିଆ ବାହାର କରି କଥା ହଉଛ ନା ନାଇଁ?
ମୋର କ'ଣ ଅଛି, ମୁଁ ବା ପଚରାଟା ଜାଣିପାରୁଛନ୍ତି, ମୁଁ ବା ପଚରା, ପୁଡ଼ିଆ ଖାଉଥିବି, ଆଡ଼େ ରୋଷେଇ କରୁଥିବି, ଆଡ଼େ କଥା ବି କହୁଥିବି। ତ ଦେଖିପାରୁଥିବେ ତରକାରୀ ହେଇଗଲା। ଆଉ ଯାଉଛୁ ବର୍ତ୍ତମାନ ଓହ୍ଲେଇ ଦେବୁ। ଓହ୍ଲେଇ ଦେଇକି ମୁଁ ଟିକେ ଯିବି ଗାଧା ପାଧା ହେବି, ତାପରେ ରାତି ଗାଧେଇଲେ ଗାଧେଇ ନହେଲେ ନାହିଁ, ଟିକେ ଧୁଆ ଧୁଇ ହେଇଯିବି। ଆଉ ଚାଲ ମୁଁ ଟିକେ ଧୁଆ ଦେଇକି ଆସେ, ତାପରେ ଦେଖାଉଛି ଖାଇଲା ବେଳକୁ। ଆଉ ନହେଲେ ଆପଣମାନଙ୍କୁ କହିବେ ଏଠୁ ଏକା ଏକା ଖାଇଦେଲା, ଆଉ କାହିଁ ଦେଖେଇଲେନି କିଛି ନାହିଁ। ତ ସମସ୍ତେ ଦେଖିବେ, ଆଉ ନହେଲେ ପେଟ ମୋଡ଼ି ହେବ ନା ମୋର।
ଇଆଡ଼େ ଅନେକ କଥା କହୁନ।
ନାଇଁ, ଅନେଇ ପାରିବିନି ଆଉ, ଇଆଡ଼େ ମୋର ପୋଡ଼ିଯିବ ବୋଲେ ଜିନିଷଟା।
So yummy, tasty,
କଲୁ ଖାଲି ବାକି ରହିଗଲା କ'ଣ କହିଲେ, ଘାସ ପତ୍ରଟା ବାକି ରହିଗଲା। ଘାସ ପତ୍ର ମାନେ କ'ଣ ଜାଣିଥିବେ, ଧନିଆ ପତ୍ର। ଆଉ ଧନିଆ ପତ୍ରଟା ବାକି ରହିଗଲା। ଆଉ ଦେଖିପାରୁଥିବେ ଆପଣମାନେ।
yummy, super.
ତ ଚାଲ ମୁଁ ଆଗ ଟିକେ ଗାଧେଇକି ଟିକେ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି।
କିଧର?
ଜଲ୍ଦି ହବ। ମୋ ଭାଇମାନେ ଏବେ ଖାଇବା ବାଢ଼ା ହେଉଛି, ହେଲା କି। ଆଉ କ'ଣ କହିବି, ମୁଁ ଏବେ ଗୋଟେ କଥା, ଘରୁ ଫୋନ୍ ଆସିଥିଲା ଯେ ଅଜାଙ୍କର କ'ଣ ଦେହ ସିରିୟସ୍ ଅଛି, ତ ନିଶ୍ୱାସ ପ୍ରଶ୍ୱାସ ଟିକେ ଯିବାର ଟିକେ ଅସୁବିଧା ହେଉଛି। ତ ସେଇ ଟେନସନ୍ ଟିକେ ମୋତେ ଆଉ କିଛି ଭଲ ଲାଗୁନି, ଭିଡ଼ିଓଟା କରିବାକୁ ଟିକେ ଭଲ ଲାଗିଲାନି, ତ ଟିକେ ରହିଯାଇଥିଲି, ହେଲା କି। ଆଉ କ'ଣ କହିବି, ଚାଲ ମୁଁ ଖିଆ ପିଇବା ସରୁ ଦେଖିବା, ତାପରେ ଫୋନ୍ କରିବା ଘରୁ କ'ଣ ହେଇଛି କ'ଣ ନାହିଁ ପଚାରିବା, ତାପରେ ଇଏ କରିବା। ଆଉ ତ ଚାଲ ଆଗ ମୁଁ ଖାଇସାରେ, ତାପରେ କଥାବାର୍ତ୍ତା ହେବା। ଆଉ ଫାଇନାଲି ଆମେ ଖାଇ ବସି ପଡ଼ିଛୁ, ଆପଣ ଦେଖିପାରୁଥିବେ ବାଇଗଣ ମୋର ଖାଇ ବସି ପଡ଼ିଛୁ। ଆଉ ହେଉଛି ଆମର ଅଣ୍ଡା ତରକାରୀ। ମୁଁ ଫାଳେ ଅଣ୍ଡା ଖାଇସାରିଲିଣି, ଯେହେତୁ ଟିକେ ପାଟିରେ ଟାକୁ ଟାକୁ ହେଲା ତ ଖାଇସାରିଲିଣି। ଆଉ କ'ଣ କହିବି, ବାଇଗଣ କେମିତି ହେଉଛି ଖାଇବା ବୋଲି ଖାଇବୁ? ହଁ, ତ ଅଣ୍ଡା କ'ଣ ନାଇଁ ଲାଇଟ୍ ଦିଆହେବନି, ଅଣ୍ଡା ଟିକେ ଖାଇ ଦିଆ, କ'ଣ ଲାଗୁଛି କହିବୁ ମୋତେ, ହେଲା କ'ଣ ଲାଗୁଛି?
ହଁ,
ଅଣ୍ଡାଟା ଛିଡ଼ୁନି, ମାନେ ତା କ'ଣ କୁକୁର ହାଟ ନା କ'ଣ ଛିଡ଼ୁନି ଯେ, ପ୍ରେମ ଖାଲି ଉଛୁଳି ପଡ଼ୁଛି। କେମିତି ଲାଗୁଛି?
ଲୁଣିଆ ହେଇଛି କି?
ତୋ ପାଟି ତ ଥଣ୍ଡା ହେଇଯାଇଛି ବା। ଗୋଟେ କାମ କରୁନୁ, କୁକୁର ମୁତ ଟିକେ ଆଣି ପିଇକି ଇଏ କରୁନୁ।
ତମେ ପିଇଦଉନ।
ତ ସାଙ୍ଗମାନେ ମୁଁ ଚାଲ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଆଉ ଚାଲ ଫାଇନାଲ୍ ଆମର ଖିଆପିଆ ଶେଷ ହେଇଗଲା। ଆଉ ବାୟାଣୀ ଯାଇଛି ବାସନ ମାଜିବାକୁ, ମୁଁ ଏଠି ବସିଛି ଟିକେ। ଆଉ କ'ଣ କହିବି, ଦେଖିପାରୁଥିବେ ଆପଣମାନେ କେଉଁ ପ୍ରକାର ଝାଳ, ମାନେ ଆଜି କେଉଁ ପ୍ରକାର ଗରମ ହେଉଛି। ଆଉ କ'ଣ କହିବି ଭାଇ, ଘରେ ରହି ହେଉନି। ଫ୍ୟାନ୍ ବି ଆମର ନାହିଁ, କେବଳ ତଳ ଫ୍ୟାନ୍ ଅଛି ଯେ ଏଇଟା ତ ଯେଉଁ ଉଡ଼ାଜାହାଜ ପଙ୍ଖା ଭଳିଆ ଫଡ଼ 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 ହେଉଛି। ଆଉ କ'ଣ କରିବା, ଏତେ ଜୋର ଗରମ ହେଉଛି। ତାପରେ ରାତି ବି ହେଲାଣି 9ଟା 10ଟା ପରେ ହେଲାଣି। ଯାଉଛି ବର୍ତ୍ତମାନ ଏବେ ଶୋଇବି ଯାଉଛି, ସକାଳୁ ଉଠିଲେ ପୁଣି କାମକୁ ଯିବାକୁ ପଡ଼ିବ ନା। ତ ସକାଳ ଆପଣମାନଙ୍କୁ ସକାଳୁ ପୁଣି ଥରେ ଭେଟୁଛି, ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ସକାଳ କଥା ହେବା। ଆଉ ଚାଲ
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ପଡ଼ିଲିଣି ବର୍ତ୍ତମାନ, ଉଠିକି ଗାଧା ପାଧା ହେଇଗଲିଣି, ହେଲା କି। ଆଉ ସେତେବେଳେ ଦେଖିପାରିଲିନି, କାହିଁକିନା ମୁଁ ଟିକେ ଜଲ୍ଦିରେ ଟିକେ ଥିଲି ନା, ସେଥିପାଇଁ ଆଉ ଦେଖିପାରିଲିନି। ଆଉ ପାଣି ଖାଇ ବସିଛି, ମୁଁ ଖାଇକି ବି ଉଠିଗଲିଣି। ଆଉ ଏବେ ଯାଉଛି ଡ୍ୟୁଟି ଯିବି, ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ତ ଆଉ ଏବେ କିଛି କହିପାରିବିନି, ହେଲା କି। ଆଉ ଇଏ ହେଉଛି ସକାଳ କିଛି ଦୃଶ୍ୟ। ଆମର ପୁରା ଜଙ୍ଗଲ ହେଇକି ଅଛି ପଛପଟଟା। ଆଉ ଏଇପଟ ସାଇଡ଼୍ଟା ମୁଁ ଦେଖୁଛି ଆପଣମାନଙ୍କୁ, ହେଉଛି ବାହାରର ଦୃଶ୍ୟ, ହେଲା, ଏମିତି କିଛି ଅଛି। ଆଉ କ'ଣ କହିବି, ତ ଚାଲ ମୁଁ କାମକୁ ଯାଉଛି। ଆଉ ବାଇଆଣି କ'ଣ ଯଦି ଭିଡ଼ିଓ କରିକି ଏଣ୍ଡ କରିବ କରିବ, ନହେଲେ ନାହିଁ ଦେଖାଯିବ, ଆଉ ମାସରେ କରିବି। ଆଉ ତ ଯାଉଛି ମୁଁ ଡ୍ୟୁଟି, ତ ଟାଟା, ବାଏ ବାଏ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ତ ସେ ପଳେଇଛନ୍ତି କାମକୁ, ଭାବିଲି ଭିଡ଼ିଓଟା କଣ୍ଟିନ୍ୟୁ କରିଦେବି। ଆଉ କ'ଣ କହିବି ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ସାଙ୍ଗମାନେ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।